So hello friends, welcome back to my channel. So friends, ଆଜି ଆମେ ଯାଇଥିଲୁ ପ୍ରିମିୟମ୍ ପ୍ରିନ୍ସ ଇଲେକ୍ଟ୍ରୋନିକ୍ସ ଦୋକାନକୁ ରାଜାର ମୋର କିଛି ଆଣିବା ପାଇଁକା। ଏଇଟା ମା ପାଇଁ ଆସିଛି। ତ ଚାଲନ୍ତୁ ଦେଖିବା ତା ଭିତରୁ କ'ଣ ବାହାରୁଛି। ଆପଣମାନେ ଭିଡ଼ିଓକୁ ଆଗକୁ ଦେଖିଲେ ଜାଣିପାରିବେ। ରାଜା ଏବେ ବାହାର କରିବ। ବାହାର କର, ବାହାର କର।
ପ୍ରଥମେ ଯୋଉଟା ବିଲ୍ ଥିଲା, ଆମେ ତ ଜୀବନରେ ପଢ଼ିନା, ଆଜି ବି ପଢ଼ିବାନି।
ଏଇଟା ବିଲ୍ଟା ଥିଲା, ଛାଡ଼।
ଓ, ଏଇଟା ମୋ ଫୋନଟା ଆଗରୁ ଅଛି। ଥାଉ, କରୁ।
ତା ଭିତରେ କ'ଣ ବାହାରୁଛି? ଟନ୍ ଟଣାଣା।
Oppo F70, 4 GB RAM, 64 GB storage. ପଛକୁ ଗଲେ ପ୍ରିମିୟମ୍ ଲେଦର ଅଛି। 50 ମେଗାପିକ୍ସଲ କ୍ୟାମେରା, ଯୋଉଟାକି ଆପଣ ମୁହଁ କରିଦେବ ଚକାଚକ।
ବାସ୍।
ବ୍ୟାଟେରୀ ଅଛି 5000 mAh battery. ରାତିରେ ୟୁଟ୍ୟୁବ୍ କେଞ୍ଚନ୍ତୁ, ଇନଷ୍ଟାଗ୍ରାମ କେଞ୍ଚନ୍ତୁ, ସକାଳେ ବି ଆଉ ଟିକେ ଚାର୍ଜ ବଳିବ ଇନଷ୍ଟାଗ୍ରାମ କେଞ୍ଚିବା ପାଇଁ। 4 GB RAM ଅଛି।
ତାପରେ
ଏତେ ବି କଣ କଣ ହୁଏନି, ପ୍ରୋସେସର ଏତେ ବି ଭଲ ଦେଇନି।
ବଟ୍ ଚଳିବ।
ବଟ୍ ଚଳିବ। ଆସ, ଏବେ ଯିବା ମେନ୍ ଆଡ଼େ।
ତ ଏଇଟା କ'ଣ? ଏଥିରେ ବୋଧେ ହୁଏ କଭର ଦେଇଛି, ମୋବାଇଲ କଭର।
ଏଥିରେ କଭର ଦେଇଛି ଆଉ।
ଆଚ୍ଛା, ହଁ, ଟ୍ରାନ୍ସପାରେଣ୍ଟ କଭର ଦେଇଛି।
କଭର ଦେଇଛି ଆଉ କିଛି
ପେପର୍ସ ଅଛି। ହଁ, ଏଇଟା ସିମ୍ ପାଇଁ।
ସିମ୍ ଟୁଲ୍ ଏଇଟା ଆଉ କିଛି ଗାଇଡ୍ ଦେଇଛି, ଆମେ ଜୀବନରେ ପଢିନା।
ହଁ, ତ ଛାଡ଼ନ୍ତୁ। ତ ଏଇଟା କଭରଟା, ହଁ, କଭରଟା ବି ଭଲ ଅଛି। ଛାଡ଼, ଆରେ ମାସେ ପରେ ଆର ପୁରା ଧତଡ଼ା ହେଇଯାଇଥିବ ଇଏ।
କଭର।
ତ ଜୀବନ ପଳେଇଥିବ ମାସେ ପରେ।
ଡାଇରେକ୍ଟ ଯିବା ଫୋନ୍ ଉପରକୁ।
ଏଟା କାର କଲରଟା ୱାଓ, ଉଫ୍, ପୁରା ଜଳୁଛି କଲର ଆଉ।
ପୁରା ଲେଦର।
ଆକ୍ଚୁଆଲି ଏଇଟା ଅରେଞ୍ଜ କଲର, କ୍ୟାମେରାରେ ପୁରା ୟେଲୋ ହେଇଯାଉଛି, ବୁଝିଲୁ ରାଜା?
ହଁ।
ମସ୍ତ ଲାଗୁଛି ନା କଲରଟା?
ଏଇଟା ହଉଛି ମେନ୍ କ୍ୟାମେରା, ଯୋଉଟା ହଉଛି 50 ମେଗାପିକ୍ସଲ। ଏଇଟା ପ୍ରାଇମେରୀ କ୍ୟାମେରା, ଯୋଉଟା ହଉଛି 2 ମେଗାପିକ୍ସଲ। ଏଇଟା ତ ଲାଇଟ୍ ଆପଣ ଜାଣିଥିବେ। ଆଗରେ ଅଛି 5 ମେଗାପିକ୍ସଲ କ୍ୟାମେରା।
ଆର ପ୍ରୋସେସର କ'ଣ ଅଛି?
ହିଲିଓ MediaTek G38। ଏତେ ହାଇ ଗେମିଂ ପାଇଁ ନୁହେଁ, କିନ୍ତୁ ଚଳିବ। ତ ଡାଇରେକ୍ଟ ଫୋନ୍ ଉପରେ ଆସିବା।
ହାଇ ଡିଅର।
ଡାଇରେକ୍ଟ ଫୋନ୍ ଉପରେ ଆସିବା। ଖୋଲିବା, ରେଡି। ସେଟିଂକୁ ଯିବା।
ବ୍ରାଇଟନେସ୍ ଟିକେ ବଢ଼ା।
ଏବାଉଟ୍ ଡିଭାଇସ୍। ଡିଭାଇସ୍ ନାଁ ହେଉଛି ଓପୋ S70। Storage ତ ଆମେ କହିଲି 64। ପ୍ରୋସେସର ଅଛି Helio G35, octa core, model CPH2477।
Ram ଆର 4G?
4G ଅଛି, ଏକ୍ସପାଣ୍ଡ କରିହବ 4 4 GB। Android version 12।
Android version 12 ଅଛି, ଆଚ୍ଛା। ବଟ୍ ଏଇଟା 4G ହ୍ୟାଣ୍ଡସେଟ୍ଟା। ଏଇଟା 5G ତ ନୁହେଁ।
5G ନୁହେଁ। ବ୍ୟାଟେରୀ 5000।
ଆର କ୍ୟାମେରା ଟିକେ ଓପନ୍ କଲୁ।
କ୍ୟାମେରା।
ଆଚ୍ଛା, ତ ରାଜା, ଇଏ କାହିଁ ବାକି ରହିବ? ଆର ଗୋଟେ ଫଟୋ ଉଠେଇଲୁ, ଦେଖିବା।
ରେଡି।
କ'ଣ କେମିତି ଆସୁଛି।
ଓଭରଅଲ୍ ଭଲ ଅଛି, ଡିଟେଲ ବି ଭଲ ଦଉଛି, କିଛି ଅସୁବିଧା ନାହିଁ। ଭଲ ହସୁଛି, ତା ଦାନ୍ତଟା ପୁରା କ୍ୟୁଟି ପାଏ।
ଦାନ୍ତ ତ ମୂଳରୁ ନାହିଁ ତାର, ତାର ଓଠ ଦେଖାଯାଉଛି ତ ତା ଦାନ୍ତ କୋଉଠି ଦେଖାଗଲା?
ଏଇଟା କ'ଣ ଦିଟା?
ଓହୋ, ସେଟା ଦାନ୍ତଟା।
କହୁଛି ବା, ଫୋନ କ୍ୟାମେରା ଦେଖିବାକୁ ଜାଣିପାରୁନ। ଓକେ।
ପୁରା କ୍ଲାରିଟି ଭଲ ଅଛି ନା?
ଏବେ କୁଆଡ଼େ ଯିବା?
ଏବେ ଆର ସବୁ ତ ଡିଟେଲ୍ସ ଜାଣିଗଲେଣି ଅଲମୋଷ୍ଟ। ରାଜା, ତାର ବ୍ୟାକ୍ ସାଇଡ଼ଟା ଭଲ ତ ଅଛି। ଗୋଟେ କାମ କର, କଭର ଲଗେଇଦେ। ନହେଲେ ସ୍କ୍ରାଚ୍ ପଡ଼ିଯିବ ତ ଗଲା ନଷ୍ଟ। ତ ଏଇଟା ତ ଥିଲା ଆମର ଫୋନ୍ ଡିଟେଲ୍ସ। ଆଉ ଦେଖିବା ସେ କ'ଣ ଦେଇଛି ଫୋନ୍। ହଁ, ଏକ୍ସଟ୍ରାରେ ଏକ୍ସଟ୍ରା କ'ଣ ଜିନିଷ ଅଛି ଆଉ।
ଓକେ।
ଓକେ, ଆଗକୁ ବଢ଼।
ସାଇଡ଼ରେ ରଖିଦେବା।
ଆଗକୁ ବଢ଼। ସେଟା ତ ଛାଡ଼, ଓନ୍ଲି ଚାର୍ଜର।
ଦେଇଛି। 5 ଭୋଲ୍ଟ, ବେଶୀ କିଛି ନାହିଁ, ହେଇଯିବ ଅଧଘଣ୍ଟା ଭିତରେ କି 45 ମିନିଟ୍ ଭିତରେ ଚାର୍ଜ ହେଇଯିବ।
ଆର ପ୍ରାଇସ୍ ଅନୁଯାୟୀ ଯାହା ଦେଇଛି ସେତିକି ଅଧିକ ବୋଧେ ଲାଗୁଛି। ହଁ, ଇୟର କଟ୍ ନାହିଁ ଆଉ ନା ରାଜା? ଇୟର କଟ୍ ତ ହଁ, ଇୟର କଟ୍ ତ ଏବେ ଆସୁ ହିଁ ନାହିଁ ପ୍ରାୟତଃ।
ଅଛି ଏଇ ବର୍ଷ। 4G 3Gରେ ଏଇ ଜେନେରେସନ୍ ତ ଇୟର କଟ୍ ସମସ୍ତେ ମିସ୍ କରୁଛନ୍ତି। ଓକେ, USB ଦେଇଛି, ଟାଇପ୍ ସି ନ ଦେଇକି ଏଇଟା USB ଦେଇଛି।
ତ ଏତିକି ଥିଲା ତ ଆମ ଫୋନ୍ ବିଷୟରେ।
ଆମର ଫୋନ୍ ଡିଟେଲ୍ସ ଏତିକି ଥିଲା। ତ ଆପଣମାନଙ୍କୁ ଆର କଲର୍ଟା କେମିତି ଲାଗୁଛି କମେଣ୍ଟରେ କହିବେ। ତ ଏବେ ଆମେ ରହୁଛୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।
ବାଏ।